ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ପରିବେଶବିତ ପାର୍ଥ ସାରଥୀ ବେହେରାଙ୍କ ଦ୍ୱାରା ବୃକ୍ଷଚାରା ବଣ୍ଟନ। ଆଜି ଲକଡାଉନ୍ ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ କରୋନା ମହାମାରୀକୁ ଭ୍ରୂକ୍ଷେପ ନ କରି ନିଜ ଜୀବନକୁ ବାଜି ଲଗାଇ ନିଜ କର୍ତ୍ତବ୍ୟମୟ ସରକାରୀ ଚାକିରି ବା ନିଜର ଡ୍ୟୁଟି ବା କର୍ମ ସରିବା ପରେ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ଏବଂ ସମାଜ ସେବାକୁ ନିଜ ବ୍ରତ ବୋଲି ଭାବି ନେଇଥିବା ସହିତ ପରିବେଶକୁ ନେଇ ସଚେତନତାର ବାର୍ତ୍ତା ବାଣ୍ଟିବା ସହିତ ବିଭିନ୍ନ ଲୋକମାନଙ୍କୁ ଚାରା ବୃକ୍ଷ ବାଣ୍ଟିବା ସହିତ ଉକ୍ତ ଚାରା ଗଛଗୁଡ଼ିକୁ କିପରି ଲୋକମାନେ ଠିକ୍ ଭାବେ ବଞ୍ଚାଇବେ ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇବେ, ସେଥିପ୍ରତି ମଧ୍ୟ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା କେମିତି ବୃକ୍ଷଚାରା ବାଣ୍ଟୁଥିଲେ ପରିବେଶବିତ ଏବଂ ଶିକ୍ଷାବିତ୍ ପାର୍ଥ ସାରଥୀ ବେହେରା। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ଅନ୍ତରଙ୍ଗ ଯେ ଅତି ପ୍ରିୟ ଛାତ୍ର ଅକ୍ଷୟ ଏବଂ ତାର ମଧ୍ୟ ଆଉ ଜଣେ ବନ୍ଧୁ ମୋର ଛାତ୍ର, ସେ ଆସି ଦୁଇ ଜଣ ଆଜି ମୋର ଏଇ ଛୋଟିଆ ନର୍ସରୀରୁ ସେ ମୋତେ ସାହାଯ୍ୟ ଦେଖିବାକୁ ଆସିଥିଲେ। ଆସି ମୁଁ ତାଙ୍କୁ କହିଲି ଏ କିଛି ଗଛ ନେଇ ଗୋଚର ଜମିରେ ଲଗାଇବା ପାଇଁ ତାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛି। ଆଉ ଆଶା କରୁଛି ଅକ୍ଷୟ ଏ ଗଛକୁ ନେଇ କେମିତି ଗୁଲନଗର ପାଖରେ ଆରମ୍ଭ ଯେଉଁ ଜାଗା ସବୁ ଅଛି ସରକାର ଜାଗା, ସେଠି ଗଛ ଲଗେଇ ସେ ଯତ୍ନ ନେବ ଏବଂ ଅମ୍ଳଜାନକୁ ବୃଦ୍ଧି କରିବ। ଆଜି ମୁଁ ପରିବେଶବିତ ହିସାବରେ ଏବଂ ମୋର ଦୁଇ ଛାତ୍ରଙ୍କୁ ମୁଁ ଏ ଗଛ ଦେଇଛି। ନିଶ୍ଚୟ ସେ ଗଛ ନେଇ ଯତ୍ନ ରଖିବେ ବୋଲି ମୋର ଆଶା। ଆଜି ସଟ୍ଡାଉନ୍ ଥିବା ସତ୍ତ୍ୱେ ରବିବାର, ତେଣୁ ମୋର।